ସହିଦ୍_ସପ୍ତାହରେ_ମାଓବାଦୀଙ୍କ ବଡ଼ଧରଣର ହିଂସା। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଉଡାଇଦେଲେ ରେଲୱେ ଟ୍ରାକ୍। ବିସ୍ଫୋରଣରେ ଜଣେ ରେଲୱେ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତରଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ବିମଳାଗଡ଼ ସେକ୍ସନ କରମପଦା-ରେଞ୍ଜଡ଼ା ମଝିରେ ହୋଇଛି ବିସ୍ଫୋରଣ। ସଂପୃକ୍ତ ଟ୍ରାକ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା ଅଧିକ ସୂଚନା ପାଇଁ ରହିଛନ୍ତି। ସୁନୀଲ, ପୁଣି ଥରେ ମାଓବାଦୀ ନିଜର ଉପସ୍ଥିତି ଜାହିର କରିଛନ୍ତି। ଜାଣିବାକୁ ଚାହିଁବୁ ସ୍ଥିତି ଏବେ ସେଠି କଣ? ଏବେ ବି ରେଳ ଚଳାଚଳ ବାଧାପ୍ରାପ୍ତ କି ନା ମରାମତି ଆରମ୍ଭ ହେଲାଣି?
ବିଲକୁଲ ପୂଜା, ମୁଁ ଦେଖନ୍ତୁ ପ୍ରଥମେ ଅପଡେଟ୍ ଦେଖି ଦେବାକୁ ଚାହିଁବି। ଘଟଣାସ୍ଥଳରେ ରେଲୱେ କର୍ମଚାରୀ ଏବଂ ରହିଛନ୍ତି ଝାଡ଼ଖଣ୍ଡ ପୋଲିସ ଏବଂ ଓଡ଼ିଶା ପୋଲିସ ମଧ୍ୟ ସେଠାରେ ପହଞ୍ଚି ସାରିଛନ୍ତି ଏବଂ ଯୋଉ ଟ୍ରାକ୍ ରହିଛି ସେ ଟ୍ରାକ୍କୁ କିଭଳି ଭାବରେ ତୁରନ୍ତ ସଜଡ଼ା ଯିବ ଏ ନେଇକରି ମଧ୍ୟ ବ୍ୟବସ୍ଥା କରାଯାଉଛି ରେଳବାଇ ତରଫରୁ। ଅପରପକ୍ଷରେ ଦେଖନ୍ତୁ, ଏଇ ଯୋଉ ବିସ୍ଫୋରଣ ହୋଇଛି, ଏଇ ଯୋଉ ଲ୍ୟାଣ୍ଡମାଇନ୍କୁ ମାଓବାଦୀ ମାନେ ଖଞ୍ଜିଥିଲେ, ଯେହେତୁ ଆଜି ହଉଛି ତାଙ୍କର ଯୋଉ ସହିଦ ସପ୍ତାହ ଯୋଉ ମାଓବାଦୀ ମାନେ ପାଳନ କରୁଥିଲେ, ଆଜି ହଉଛି ତାର ଶେଷ ଦିନ ବା ଅନ୍ତିମ ଦିନ। ଆଜିର ଦିନରେ ସେମାନେ ସେ ଯୋଉ ରେଲୱେ ଟ୍ରାକ୍ ରହିଛି ସେ ଟ୍ରାକ୍ରେ ଯିଏକି ଲ୍ୟାଣ୍ଡମାଇନ୍କୁ ଖଞ୍ଜିଥିଲେ ଏବଂ ଖଞ୍ଜିବା ସହିତ ଯୋଉ ରହିଛନ୍ତି ରେଲୱେ କର୍ମଚାରୀ ଯୋଉ ଦୁଇ ଜଣ ରହିଛନ୍ତି, ସେମାନଙ୍କର ସେଇ ସମୟରେ ଡ୍ୟୁଟି ଥିଲା। ସେମାନେ ସେଇ ସମୟରେ ସେଇ ରାସ୍ତା ଦେଇ ଯିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ଜଣଙ୍କର ଯିଏକି ରାସ୍ତାରେ ତାଙ୍କର ଯେତେବେଳେ ତାଙ୍କୁ ଚିକିତ୍ସା ପାଇଁ ରାଉରକେଲା ନିଆଯାଉଥିଲା, ସେ ରାଉରକେଲା ନେବା ବେଳେ ତାଙ୍କର ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ଜଣେ ଯିଏ ରହିଛନ୍ତି ରେଲୱେ କର୍ମଚାରୀ, ତାଙ୍କର ଯିଏକି ରାଉରକେଲା ଆରଜିଏଚରେ ଏବେ ବି ଚିକିତ୍ସା ଚାଲିଛି। ଅପରପକ୍ଷରେ ଦେଖନ୍ତୁ, ମାଓବାଦୀମାନେ ତାଙ୍କର ଉପସ୍ଥିତିକୁ ପୁଣି ଥରେ ଜାହିର କରିଛନ୍ତି ଯେତେବେଳେ ତାଙ୍କର ସହିଦ ସପ୍ତାହ ପାଳନ କରୁଥିଲେ ଏବଂ ଝାଡ଼ଖଣ୍ଡ ଓଡ଼ିଶାର ଯୋଉ ସୀମା ରହିଛି, ଏଇ ସବୁ ସୀମା ଗୁଡିକରେ ପୁରା ମାଓ ପୋଷ୍ଟର ଭରପୁର ସେମାନେ ମାରିଥିଲେ ଏବଂ ସେ ତାଙ୍କର ଉପସ୍ଥିତିକୁ ଜାହିର କରିଥିଲେ। ଅପରପକ୍ଷରେ ଏଇ ଯୋଉ ଯଦି ଆମେ ଦେଖିବା, ସରଣ୍ଡା ଜଙ୍ଗଲରେ ଯୋଉଭଳି ଭାବରେ ମାଓ ଦମନ ପ୍ରକ୍ରିୟା ଚାଲିଛି, ଝାଡ଼ଖଣ୍ଡ ଏବଂ ଓଡ଼ିଶାର ଯୋଉ ମିଳିତ ଭାବରେ ଏ ମାଓ ଅପରେସନ ଚାଲିଛି, ଏଇ ଯୋଉ ମାଓ ଅପରେସନକୁ ସେମାନେ ବିରୋଧ କରି କିଭଳି ଭାବରେ ଏଇ ସବୁ ଘଟଣା ଘଟାଉଛନ୍ତି। ଅନ୍ୟପକ୍ଷରେ ଘଟଣାସ୍ଥଳରେ ରେଲୱେ କର୍ମଚାରୀ ପହଞ୍ଚିଛନ୍ତି ଏବଂ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୂଜା,
ସୁନୀଲ, ଆ ଭିତରେ କୋଉ ମାଓ ସଂଗଠନ ସମ୍ପୃକ୍ତ ଥିଲା ଏ ବାବଦରେ କିଛି ସ୍ପଷ୍ଟ ହେଉଛି କି? ଏବଂ ସୁରକ୍ଷା ବାହିନୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ବର୍ତ୍ତମାନ ସେଠି କେମିତି? କାରଣ ହୁଏତ ବେଶୀ ଦୂର ଯାଇନଥିବେ ମାଓବାଦୀ।
ବିଲକୁଲ ଦେଖନ୍ତୁ, ଗଲା କାଲି ଯେତେବେଳେ ରାତିରେ ଏଇ ସମୟ ଯୋଉ ରହିଛି, ରାତ୍ରି ସମୟରେ ଏଇ ଯୋଉ ଘଟଣା ଘଟିଥିଲା, ଯାହାକି କୁହାଯାଉଛି ମଧ୍ୟରାତ୍ରରେ ଏଇ ଘଟଣା ଘଟିଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ଯେତେବେଳେ ଗୋଟିଏ ରେଲୱେ ଲାଇନରେ ଗୋଟିଏ ରେଳ ଯାଇଥାଏ, ସେଇ ସମୟରେ ଯେତେବେଳେ ଲାଇଟରେ ସେ ଜାଣିପାରିଥିଲେ, ଯିଏ ରହିଥିଲେ ପାଇଲଟ ରହିଥିଲେ, ସେ ଜାଣିପାରିଥିଲେ ଯେ ଏଠାରେ ମାଓ ପୋଷ୍ଟର ଏବଂ ଯୋଉ ମାଓ ଯୋଉ ରହିଛି ପୁରା ଯୋଉ ଲାଲ ରଙ୍ଗର ଏକ ବ୍ୟାନର ସେ ଦେଖିବାକୁ ପାଇଥିଲେ, ଯାହା ଫଳରେ ସେ ଯୋଉ ଟ୍ରେନଟିକୁ ଅଟକାଇଥିଲେ। ଅଟକାଇବା ସହିତ ତା ପୂର୍ବରୁ ଯଦି ଆମେ ଦେଖିବା, ଯୋଉ ରହିଛନ୍ତି ରେଲୱେ କର୍ମଚାରୀ ଯୋଉ ରହିଛନ୍ତି, ସେମାନେ ସେଇଠାରେ ହିଁ ଗୁରୁତର ଆହତ ହୋଇଥିଲେ। ଅପରପକ୍ଷରେ ସେମାନଙ୍କୁ ମେଡିକାଲ ମଧ୍ୟ ନିଆଯାଇଥିଲା। ଏବଂ ଯଦି ଆମେ ଦେଖିବା, ଯେହେତୁ ସରଣ୍ଡା ଜଙ୍ଗଲକୁ ବ୍ୟାପିକି ରହିଛି।
ଅର୍ଥାତ୍ ଯଦି ସେହି ଟାଇମରେ, ଅର୍ଥାତ୍ ଯଦି ଲୋକ ପାଇଲଟ ନ ଅଟକେଇଥାନ୍ତେ ତାହେଲେ ତ ଇଏ ଆହୁରି ବହୁତ ବଡ ଅଘଟଣ ଘଟି ଯାଇଥାନ୍ତା। ସୁନୀଲ,
ବିଲକୁଲ ପୂଜା, ଇଏ ଗୋଟେ ବଡ ଅଘଟଣରୁ କହିପାରିବା ବର୍ତ୍ତି ଯାଇଛନ୍ତି, କାରଣ ଯେହେତୁ ଯୋଉ ରେଲୱେର ଯିଏ ରହିଛନ୍ତି ପାଇଲଟ ରହିଛନ୍ତି, ସେ ମାଓର ଯୋଉ ପୋଷ୍ଟର ରହିଛି, ମାଓବାଦୀଙ୍କ ପୋଷ୍ଟରକୁ ଦେଖିକି ଯେହେତୁ ଟ୍ରେନଟିକୁ ଅଟକାଇ ଦେଇଥିଲେ। ଅପରପକ୍ଷରେ ଯୋଉମାନେ ରହିଛନ୍ତି, ଯୋଉ ମାଓବାଦୀ ମାନେ ରହିଛନ୍ତି, ହୁଏତ ଆପଣ ଯେମିତି କହୁଥିଲେ ବେଶୀ ଦୂର ଯାଇନଥିବେ, ଯେହେତୁ ସରଣ୍ଡା ଜଙ୍ଗଲ ପୁରା ଶାଳ ଜଙ୍ଗଲ ରହିଛି ଏବଂ ସେଇ ଜଙ୍ଗଲ ଭିତରେ ସେମାନେ ତାଙ୍କର ଗତିବିଧି ଚଳାଇଛନ୍ତି। ଅପରପକ୍ଷରେ ସର୍ଚ୍ଚ ଅପରେସନ ଯଦି କହିପାରିବା, ଝାଡ଼ଖଣ୍ଡ ଓଡ଼ିଶାର ଦୁଇଟି ରାଜ୍ୟର ଯୋଉ ରହିଛନ୍ତି ପାଖାପାଖି।
ନିହାତି ସର୍ଚ୍ଚ ଅପରେସନ ମଧ୍ୟ ଜୋରଦାର ହୋଇଛି ଏ ଘଟଣା ପରେ। ଫେରୁଛି ଆପଣଙ୍କ ପାଖକୁ ସୁନୀଲ, ତା ଭିତରେ ଆଉ ଏକ ଅପଡେଟ୍ ଆସୁଛି। ଆଇଇଡି ବିସ୍ଫୋରଣରେ ରେଲୱେ କର୍ମଚାରୀଙ୍କ ମୃତ୍ୟୁ ଘଟଣା, ମୃତକଙ୍କ ପରିବାର ପାଇଁ ଅନୁକମ୍ପା ସହାୟତା ରାଶି ଘୋଷଣା। 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ସିଏମ୍ ମୋହନ ମାଝୀ। ବିସ୍ଫୋରଣରେ କି-ମ୍ୟାନ୍ ଇଟୁଆ ଓରାମଙ୍କର ମୃତ୍ୟୁ ହୋଇଛି। ପୁଣି ଥରେ କହି ରଖୁଛୁ, ଇଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପକ୍ଷରୁ ଇଏ ଘୋଷଣା। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଏକ ଅପ୍ରତ୍ୟାଶିତ ଆଇଇଡି ବିସ୍ଫୋରଣରେ ଭାରତୀୟ ରେଳରେ କାର୍ଯ୍ୟରତ କି-ମ୍ୟାନ୍ ଇଟୁଆ ଓରାମଙ୍କ ଦୁଃଖଦ ପ୍ରାଣହାନି ବିଷୟରେ ଜାଣି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିବା ସହ ତାଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଏହାସହ ମୃତକଙ୍କ ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ସୁନୀଲ ପଣ୍ଡା ଲଗାତାର ଭାବେ ଆମ ସହିତ ରହିଛନ୍ତି। ସୁନୀଲ, ଯୋଉଠି ନକ୍ସଲ ମୁକ୍ତ ଭାରତ କଥା କୁହାଯାଉଛି ଏବଂ ଡେଡଲାଇନ୍ 2026 ମାର୍ଚ୍ଚ ରହିଛି ଏବଂ ମାଓ ସଂଗଠନ ପଡ଼ୋଶୀ ଛତିଶଗଡ଼ କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ଓଡ଼ିଶା କୁହନ୍ତୁ, ସବୁଠି ବର୍ତ୍ତମାନ ଧୂଳି ଚାଟୁଛନ୍ତି ବା ମ୍ୟାନପାୱାରଠୁ ନେଇକି ଅସ୍ତ୍ରଶସ୍ତ୍ର ସବୁଠି ସଙ୍କଟର ସାମ୍ନା କରୁଛନ୍ତି। ସେଠି କୋଉଠି ନା କୋଉଠି ମୁଣ୍ଡ ଟେକି ଉଠିବାର ପ୍ରୟାସ ହେଉଛି ନା ଆମେମାନେ ଏବେ ବି ସକ୍ରିୟ ଅଛୁ, ତାକୁ ଦେଖେଇବା ପାଇଁ କୋଉଠି ନା କୋଉଠି ଇଏ ଶକ୍ତି ନିଜର ଉପସ୍ଥିତି ଜାହିର କରିବା ପାଇଁ ଏଭଳି ଏକ ଘଟଣା ଘଟେଇଛନ୍ତି ମାଓ ସଂଗଠନ?
ବିଲକୁଲ ପୂଜା, ଦେଖନ୍ତୁ, ଏଇ ପୁରା ଗୋଟିଏ ସପ୍ତାହ ମଧ୍ୟ ହବନି, କିଛି ଦିନ ପୂର୍ବରୁ ଯୋଉମାନେ ମାଓବାଦୀ ମାନେ ରହିଛନ୍ତି, ଯୋଉ ଭାକପା ମାଓବାଦୀ ରହିଛନ୍ତି, ସେମାନେ ସରଣ୍ଡା ଜଙ୍ଗଲରେ ବିପୁଳ ପରିମାଣର ଟଙ୍କାକୁ ସେମାନେ ପୋତି ରଖିଥିଲେ। ଯୋଉ ମାଓବାଦୀଙ୍କର ଯୋଉ ରହିଛି ଗତିବିଧି ରହିଛି ଏବଂ ତାଙ୍କର ଅସ୍ତ୍ରଶସ୍ତ୍ର କିଣିବାରେ ଏବଂ କୋଉଠି ନା କୋଉଠି ସେ ଟଙ୍କା ସେମାନଙ୍କୁ ସହାୟତା ହେଇଥାନ୍ତା ଏବଂ ସହାୟକ ହେଇଥାନ୍ତା ହୁଏତ। ତାକୁ ଯୋଉଭଳି ଭାବରେ ଯୋଉ ରହିଛନ୍ତି ସୁରକ୍ଷା କର୍ମୀ ରହିଛନ୍ତି, ସର୍ଚ୍ଚ ଅପରେସନରେ ତାକୁ ମଧ୍ୟ ପଣ୍ଡ କଲେ ଏବଂ ଲକ୍ଷାଧିକ ଟଙ୍କାକୁ ଯୋଉ ମାଟି ତଳେ ମାଓବାଦୀ ମାନେ ଲୁଚାଇ ରଖିଥିଲେ ତାକୁ ମଧ୍ୟ ଯୋଉ ରହିଛନ୍ତି ପୁରା ଯୋଉ ଟିମ୍ ରହିଛନ୍ତି ଝାଡଖଣ୍ଡର ଜାଗୁଆର ଟିମ୍, ତାକୁ ମଧ୍ୟ ସର୍ଚ୍ଚ ଅପରେସନ ବେଳେ ତାକୁ ଜବତ କରିଥିଲା। ଅପରପକ୍ଷରେ ସିଏ ଗୋଟିଏ ପ୍ରକାରର ତାଙ୍କ ଅଣ୍ଟା ଭାଙ୍ଗୁଥିବା ବେଳେ ଯୋଉ ରହିଛନ୍ତି ସେନାମାନେ ରହିଛନ୍ତି ତାଙ୍କର ଅଣ୍ଟା ଭାଙ୍ଗୁଛନ୍ତି ଗୋଟେ ପଟରେ, ଅପରପକ୍ଷରେ ଯେ ଗୃହମନ୍ତ୍ରୀ ରହିଛନ୍ତି ଅମିତ ଶାହ, ସେ ମଧ୍ୟ 2026 ସୁଦ୍ଧା କିଭଳି ଭାବରେ ଭାରତରେ ମାଓ ଭାରତ ହବ ତାକୁ ନେଇକରି ସେ ମଧ୍ୟ ଆହ୍ୱାନ ଦେଇ ସାରିଛନ୍ତି। ଆପଣ ଛତିଶଗଡ଼ କଥା କୁହନ୍ତୁ, ଝାଡଖଣ୍ଡ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ଏ ସବୁ ସ୍ଥାନରେ ଏବେ ସର୍ଚ୍ଚ ଅପରେସନ ଜୋରଦାର ଚାଲିଛି କିଭଳି ଭାବରେ 2026 ସୁଦ୍ଧା ମାଓ ମୁକ୍ତ ହବ।
ନିହାତି ସବୁଠି ମାଓ ସଂଗଠନ ଦୁର୍ବଳରୁ ଦୁର୍ବଳ ହେବାରେ ଲାଗିଛି, କିନ୍ତୁ ତା ଭିତରେ ପୁଣି ଥରେ ନିଜର ଉପସ୍ଥିତି ଜାହିର କରିବାକୁ ଏଭଳି ଏକ କାଣ୍ଡ ଘଟାଇଛନ୍ତି ଲାଲ ବାହିନୀ, ଯେଉଁଥିରେ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ଇଏ ବଡ଼ ଦୁଃଖଦ ଖବର ନିଶ୍ଚିତ ଭାବେ, କିନ୍ତୁ ତାପରେ ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି ସୁରକ୍ଷାକର୍ମୀ। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସୂଚନା।